Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଆମେ ଗଣିତ ବିଷୟ ପଢ଼ିବା। ଗଣିତର ଅଭ୍ୟାସ କାର୍ଯ୍ୟ 1.4 କରିବା। 1.3 ପର୍ଯ୍ୟନ୍ତ ସରିଯାଇଥିଲା, ଅଭ୍ୟାସ କାର୍ଯ୍ୟ 1.4 କରିବା। ତା ପୂର୍ବରୁ ଆମେ ଜାଣିବା ଦରକାର ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା କେମିତିକା ଜାଣିବା, ଚିହ୍ନିବା କେମିତିକା ବଡ଼ କିଏ, ସାନ କିଏ। ଦେଖ, ବର୍ତ୍ତମାନ ଦୁଇଟି ସଂଖ୍ୟା ମୁଁ ଲେଖୁଛି, ତାର ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନିବାର ଉପାୟ ଜାଣିବା। ଦେଖ, ଧର ଲେଖିନି 4 2 5 9, ଆଉ ଗୋଟେ ସଂଖ୍ୟା ଲେଖିନି 6 3 2 1 0। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି ହେଉଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1 2 3 4, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଲେଖିଲି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ସିଏ ହେଉଛି ବଡ଼ ହେବ। ଇଏ ବଡ଼, ଇଏ ହେଉଛି ସାନ। ଓକେ, ବଡ଼ ସଂଖ୍ୟା ସାନ ସଂଖ୍ୟା ଆଗେ ଦେଖିବ ଅଙ୍କ ଗୁଡ଼ିକର ସଂଖ୍ୟା। ଯାହାର ଅଙ୍କ ଅଧିକ ସେ ସଂଖ୍ୟାଟା ବଡ଼, ଯେଉଁ ସଂଖ୍ୟାର ଅଙ୍କ ସାନ କମ୍, ଯେଉଁ ସଂଖ୍ୟାର ଅଙ୍କ କମ୍, ଅଙ୍କ ସଂଖ୍ୟା କମ୍, ସେ ସଂଖ୍ୟାରେ ସାନ। ତାପରେ ଦେଖିବା ଯଦି ଅଙ୍କ ସଂଖ୍ୟା ସମାନ ହୋଇଥାଏ। ଅଙ୍କ ସଂଖ୍ୟା 9 4 3 2, ଏଠି ଲେଖିମି 5 2 7 1। ବର୍ତ୍ତମାନ ଦେଖ, ଏଠି ଚାରିଟା ଅଙ୍କ ଅଛି, ଏଠି ବି ଚାରିଟା ଅଙ୍କ ଅଛି। ଯଦି ଅଙ୍କ ସଂଖ୍ୟା ସମାନ ଥାଏ, ବାମ ପାର୍ଶ୍ୱରେ ହେଲା ଦେଖିବ, ମାନେ ହଜାର ସ୍ଥାନରେ 1, 10, 100, ହଜାର। ଏଠି ଚାରିଟା ଅଙ୍କ ଅଛି, ଏଠି ଚାରିଟା ଅଙ୍କ ଅଛି, 1, 10, 100, ହଜାର। ହଜାର ସ୍ଥାନରେ ଦେଖିବ କାହାର ଅଙ୍କ ସଂଖ୍ୟା, ଅଙ୍କର ମୂଲ୍ୟ ଅଧିକ। ଏଠି ବର୍ତ୍ତମାନ ଏକ, ମାନେ ଦେଖ, ବାମ ପାର୍ଶ୍ୱରେ 9 ଅଛି, ଏଠି ବାମ ପାର୍ଶ୍ୱରେ 5 ଅଛି। ତାହେଲେ 9ଟା ବଡ଼ 5 ଠାରୁ, ତାହେଲେ ଏଇଟା ବଡ଼ ସଂଖ୍ୟା ହେଇଗଲା, ଏଇଟା ହେଉଛି ସାନ ସଂଖ୍ୟା ହେଲା। ଓକେ, ବୁଝିପାରିଲ ନାହିଁ? ତାପରେ ଯଦି ଅଙ୍କ ସଂଖ୍ୟା ସମାନ ଏବଂ ପ୍ରଥମ ଅଙ୍କ ସମାନ ହେଇଥିବ, ତାହେଲେ ବର୍ତ୍ତମାନ କେମିତି ଜାଣିବା କିଏ ବଡ଼ କିଏ ସାନ? ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେମି। 5 6 2 3 ହେଲା, 5 7 8 1। ତାହେଲେ ବର୍ତ୍ତମାନ ଦେଖ, ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ବି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଏଠି ଦେଖ, ବାମ ପାର୍ଶ୍ୱରେ କ'ଣ ଅଛି? 5 ଅଛି। ଏଠି ବି ବାମ ପାର୍ଶ୍ୱରେ 5 ଅଛି। ତାହେଲେ ବର୍ତ୍ତମାନ ଦେଖିବା ତାର ଡାହାଣକୁ କିଏ ଅଛି? ଏଠି 6 ଅଛି, ଇଏ 7 ଅଛି। ହେଲା, ତାହେଲେ 7ଟା ବଡ଼ କାହାଠାରୁ? 6ଠାରୁ। ଯେହେତୁ 5 5 ସମାନ ହେଲା, 6ଟା ସାନ, 7ଟା ବଡ଼, ତାହେଲେ ଇଏ ହେଉଛି ବଡ଼ ସଂଖ୍ୟା, ଇଏ ହେଉଛି ସାନ ସଂଖ୍ୟା। ଓକେ, ଜାଣିଗଲ? ତାହେଲେ ପ୍ରଥମେ ଦେଖିବ ମାନେ କେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ। ତାହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସିଏ ବଡ଼ ହେବ। ଆଉ ତାପରେ ଯଦି ସମାନ ସଂଖ୍ୟା ହେବ, ଅଙ୍କ ସଂଖ୍ୟା ସମାନ ହେବ, ତାପରେ ଦେଖିବା ବାମ ପାର୍ଶ୍ୱରେ କାହାର ଅଙ୍କ ତାର ମୂଲ୍ୟ ଅଧିକ। ଓକେ, ଠିକ୍ ଅଛି। ବର୍ତ୍ତମାନ ଏଇ ଉପାୟରେ ଆମେ ବଡ଼ ସାନ ଜାଣିବା। ତାପରେ ଚିହ୍ନ, ବଡ଼ ଚିହ୍ନ କିଏଟା ନା, ବଡ଼ ଚିହ୍ନ ଦେଖ, ଏଇ ଯେ ଦୁଇଟା ଫାଙ୍କୁଡ଼ିଆ ଅଛି, ଦୁଇଟା ଅଛି, ସେଟା ତମ ଆଡ଼କୁ ରହିଲେ, ତମ ପାର୍ଶ୍ୱକୁ ରହିଲେ ସେଇଟା ହେଉଛି ବଡ଼ ଚିହ୍ନ, ବଡ଼ ଚିହ୍ନ। ଆଉ ସାନ ଚିହ୍ନ କିଏଟା? ଏଇଟା। ତାହେଲେ ଦୁଇଟା ଯେ ଗାର ଦିଆହେଇଛି, ହେଲା, ଏଇଟା ହେଉଛି ଗ୍ରେଟର ଦେନ୍, ଏଇଟା ହେଉଛି ଲେସ୍ ଦେନ୍, ଏଇଟା ହେଉଛି ସାନ ଚିହ୍ନ। ଓକେ, ତାହେଲେ ଗୁଜିଆଟା ରହିବ, ଗୁଜିଆଟା ଡାହାଣ କଡ଼ ରହିଲେ ବଡ଼ ଚିହ୍ନ, ଆଉ ଗୁଜିଆ ଅଂଶଟା ହେଲା, ଏଇ ଯେ ତୀର ଚିହ୍ନ ଅଂଶଟା, ଗୁଜ ଅଂଶଟା ଯଦି ବାମ ପାର୍ଶ୍ୱ ରହିବ, ସେଇଟା ହେଉଛି ସାନ ଚିହ୍ନ। ଓକେ, ବଡ଼ ଚିହ୍ନ ସାନ ଚିହ୍ନ ଜାଣିଲ। ତାପରେ ଆଉ ଗୋଟେ କଥା କହୁଛି, ତାପରେ ଆମେ ଅଙ୍କ କରିବା। ମାନେ ଏଇ ଚିହ୍ନ ଦୁଇଟା କେଉଁଠି ବସେ, ଚିହ୍ନ ଦୁଇଟା କେଉଁଠି ବସିବ? ଯଦି ମୁଁ ଲେଖିମି, ଦେଖ, ଛୋଟ ଛୋଟ ସଂଖ୍ୟା 53, 53 ଆଉ ଲେଖିମି 52। 52 53 ଭିତରେ ଦେଖ, ପ୍ରଥମ ସଂଖ୍ୟାଟା ଯଦି ବଡ଼ ହେଇଥିବ ବଡ଼ ଚିହ୍ନ ବସିବ, ଆଉ ପ୍ରଥମ ସଂଖ୍ୟାଟା ଯଦି ସାନ ହେଇଥିବ ସାନ ଚିହ୍ନ ବସିବ। ତାହେଲେ ଦୁଇଟା ସଂଖ୍ୟା ଭିତରୁ ପ୍ରଥମଟା 52, ଏଠି 53 ଅଛି, 52ଟା ବଡ଼, ତାହେଲେ ବଡ଼ ଚିହ୍ନ ବସିବ। ପ୍ରଥମଟା ଲକ୍ଷ୍ୟ କରିବ, କେବଳ ପ୍ରଥମଟା, ପ୍ରଥମ ବଡ଼ ହେଇଥିଲେ ବଡ଼ ଚିହ୍ନ, ପ୍ରଥମଟା ସାନ ହେଇଥିଲେ ସାନ ଚିହ୍ନ। ଏଇ ଦୁଇଟା ଭିତରେ ପ୍ରଥମଟା ହେଉଛି ବଡ଼ ଅଛି ଆଠାରୁ, ତାହେଲେ ବଡ଼ ଚିହ୍ନ। ବଡ଼ ଚିହ୍ନ ମାନେ ଏଇଟା ହେଲା, ଏଇ ଚିହ୍ନଟା ହେଲା। ସେମିତିକା 15 ଆଉ 18, 15 18 ଭିତରୁ, 15 ଆଉ 18 ଭିତରୁ ପ୍ରଥମଟା ସାନ, ସାନ ଆଉ କାଠାରୁ? 18 ଠାରୁ। ତାହେଲେ ପ୍ରଥମଟା ଯେହେତୁ ସାନ, ସାନ ଚିହ୍ନ ବସିବ। ଓକେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଜାଣିଗଲେ ସାନ ଚିହ୍ନ ବଡ଼ ଚିହ୍ନ କେମିତିଆ ବସିବ, ତା ସହିତ ବଡ଼ ସଂଖ୍ୟା ସାନ ସଂଖ୍ୟା କେମିତିଆ ଚିହ୍ନନ୍ତି, ଜାଣନ୍ତି, ଜାଣିଲେ। ବର୍ତ୍ତମାନ ଦେଖ, ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 1.4। ଅଭ୍ୟାସ କାର୍ଯ୍ୟ 1.4 କରିବା। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରନା ସବସ୍କ୍ରାଇବ୍ କର। ଦେଖ ପିଲାମାନେ, ବର୍ତ୍ତମାନ ଆମେ ପ୍ରଥମ ଦୁଇଟା ସଂଖ୍ୟା ଭିତରୁ ଦେଖ କ'ଣ କ'ଣ, ଏଇ ଦେଖ ଚିହ୍ନ ବସେଇବା। ଏ ଗ୍ରେଟର ଦେନ୍ ଚିହ୍ନ, ବଡ଼ ଚିହ୍ନ, ଇଏ ସାନ ଚିହ୍ନ, ସମାନ ଚିହ୍ନ। ଏଇ ତିନିଟା ଚିହ୍ନ କେଡ଼ି କେ ଚିହ୍ନ ବସିବ? ଦେଖ, 3 4, ଦେଖ ଏଇଠି କେତେଟା ଅଛି? 1 2 3 4 5।
ଏଠି 1, 2, 3, 4, 5, ଠିକ୍ ଅଛି। ପାଞ୍ଚଟା ପାଞ୍ଚଟା ସମାନ ଅଛି। ତାହେଲେ ବର୍ତ୍ତମାନ ବାମ ପାର୍ଶ୍ୱରେ ଅଛି 3, ଇଏ ବାମ ପାର୍ଶ୍ୱରେ 1 ଅଛି। ତାହେଲେ ଏଇଟା ବଡ଼ କାହାଠାରୁ? ଏଟା ଠାରୁ। ତାହେଲେ ବଡ଼ ଚିହ୍ନ ବସିବ, ଏଇ ଚିହ୍ନ ବସିବ, ଗ୍ରେଟର ଦେନ୍ ହେଲା। ତାହେଲେ ଏମିତିଆ ଲେଖିବ ଦେଇକି ଚିହ୍ନ। କର ଏଇ ଚିହ୍ନ ବସିବ ଏଇ ଦୁଇଟା ସଂଖ୍ୟା ଭିତରୁ। ଖର ଦେଖିବା। ଦେଖ, 1, 2, 3, 4, 5, 6ଟା ଅଛି। ଏଠି 1, 2, 3, 4, 5। ତାହେଲେ ଏଠି 6ଟା ଅଙ୍କ ଅଛି, ମାନେ କି ଚିହ୍ନ? ଏଇଟା ବଡ଼ ଅଛି ଆଠାରୁ, ତାହେଲେ ବଡ଼ ଚିହ୍ନ ବସିଲା। ଖ। ଗଟା ଦେଖିବା। ଏଠି ମିଶାଇ ଦେଲେ କେତେ ହେବ? ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ। 5,48,421, 2, 23 ହେଲା। ଏଠି ହେଉଛି 5,48,000, 48,000। ଏଠି ଦେଖ, 5,48,421 ଆଉ 2, 423। ଏଠି ହେଉଛି 121, 5,48,121। ତାହେଲେ ଏଠି 400 ଦେଖୁନି, 5 5, 4 4, 8 8। ଏଠି 4 ଲାଖ, ଏଠି 1 ଅଛି, ତାହେଲେ ଏଇଟା ବଡ଼ ସଂଖ୍ୟା। ଫେର ଆଉ 2 ମିଶା ହେଇଛି ଆହୁରି, ତାହେଲେ ବଡ଼ ଚିହ୍ନ ହେଲା, ବଡ଼ ଚିହ୍ନ ବସିବ। ଓକେ, ଗଟା ହେଉଛି ବଡ଼ ଚିହ୍ନ। ତାପରେ ଘ ଦେଖିବା। ଘର ଦେଖ, 1, 2, 3, 4, 5, 6ଟା ଅଛି। 1, 2, 3, 4, 5, 6। ଆଗେ ଗଣିଦେବ। ଗଣି ସାରିଲା ପରେ ଯଦି ସମାନ ଥାଏ, ତାହେଲେ ବାମ ପାର୍ଶ୍ୱ ଦେଖିବ କିଏ ବଡ଼ କିଏ ସାନ। ଏଠି 8 ଅଛି, ଏଠି 9 ଅଛି, ତାହେଲେ ଏଇଟା ସାନ ଅଛି ହେଲା, ସାନ ଅଛି। ପ୍ରଥମ ତା ସାନ, ତାହେଲେ ସାନ ଚିହ୍ନ ବସିବ, ସାନ ଚିହ୍ନ ବସିବ। ଓକେ, ତାପରେ ଦେଖିବା ଏଟା। ଏଠି ଦେଖିବା, 1, 2, 3, 4, 5, 6। ଏଠି ବି 1, 2, 3, 4, 5, 6, 6ଟା ଅଛି। 6ଟା ଭିତରେ ଏଟା ହେଉଛି ବାମ ପାର୍ଶ୍ୱ ଦେଖିବା କିଏ ବଡ଼ କିଏ ସାନ। ବାମ ପାର୍ଶ୍ୱ ଅଛି 9 ଅଛି, ଏଠି 9, 6 ଅଛି, 6। ଦେଖିପାରୁଛନ୍ତି ପିଲାମାନେ? ତାପରେ 5 ଅଛି, ଏଠି 5। ଏଠି ଅଛି 8 ଅଛି, ଇଏ 7। ଇଏ ଦେଖ, ସବୁ ସମାନ, 9 9, 6 6, 5 5। କିନ୍ତୁ ଏଠି ଅଛି 8, ଇଏ ଅଛି 7। ତାହେଲେ ଏଇଟା ବଡ଼ ହେଲା, ତାହେଲେ କି ଚିହ୍ନ ବସିବ? ବଡ଼ ଚିହ୍ନ ବସିବ। ଓକେ, ବଡ଼ ଚିହ୍ନ ବସିଲା। ତାପରେ ଦେଖ, ଏଠି ଦେଖିବା, 1, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତାହେଲେ 1 ନିୟୁତ ହେଲା। ତାପରେ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 2,07,08,942। ଏଠି ଦେଖିବା, ଦେଖ, 1, ଏଠି 2 ବିୟୋଗ ହେଇଛି। ଏଠି କେତେଟା ଅଙ୍କ ଅଛି? 1, 2, 3, 4, 5, 6, 7ଟା। ଏଠି 1, 2, 3, 4, 5, 6ଟା, 6ଟା ଅଙ୍କ ଅଛି। ଫେର 2 ବିୟୋଗ କଲେ 85, 2 ଗଲେ 83। ଓକେ, ତାହେଲେ ଏଇଟା ହେଉଛି ବଡ଼ ଅଛି, ତାହେଲେ କି ଚିହ୍ନ ବସିବ? ବଡ଼ ଚିହ୍ନ। ଓକେ, ତାପରେ ଦେଖ ପିଲାମାନେ, ଏଠି ଅଛି 47, 1, 10, ଶହ, ହଜାର, ଅୟୁତ, ଲକ୍ଷ, 4,78,000, 7 2 କେତେ? 9। 4,78,009। ଏଠି 4,78,000, 10ରୁ 1 ଗଲା 9 ହେଲା। ଏଠି ଅଛି 7 2 9, ଏଠି 10ରୁ 1 ଗଲା 9, ସମାନ ହେଉଛୁ, ସମାନ ଚିହ୍ନ ବସିବ। କି ଚିହ୍ନ ବସିବ ପିଲାମାନେ? ସମାନ ଚିହ୍ନ ବସିବ। ସମାନ ଚିହ୍ନ ବସି ଦେଇଛେ। ତାପରେ ଦେଖ ପିଲାମାନେ, ଏଠି 1, 2, 3, 4, 5, 6, 7ଟା ଅଙ୍କ ଅଛି। ଏଠି 1, 2, 3, 4, 5, 6ଟା ଅଙ୍କ ଅଛି। ତାହେଲେ ଏଇ ଦୁଇଟା ଭିତରୁ ଏଇଟା ସାନ ଅଛି, ସାନ ଚିହ୍ନ ବସିବ। ଓକେ, ଜାଣିଗଲ ତ? ତାହେଲେ ଆଗେ ଗଣିବ ସଂଖ୍ୟା ଭିତରେ, ଦୁଇଟି ସଂଖ୍ୟା ଭିତରେ କାହାର ଅଙ୍କ ସଂଖ୍ୟା ଅଧିକ, କାହାର କମ୍। ଯାହାର ଅଙ୍କ ସଂଖ୍ୟା ଅଧିକ, ସିଏ ବଡ଼ ସଂଖ୍ୟା। ଓକେ, ଯଦି ସମାନ ହେଇଥାଏ। ତାପରେ ଦେଖିବା ସ୍ଥାନୀୟ ମାନ ଅନୁସାରେ ତାର ଅଙ୍କର ମୂଲ୍ୟ ଦେଖିବା। ଓକେ, ଠିକ୍ ଅଛି। ତାପରେ 2 ନମ୍ବର, 2 ନମ୍ବର କ'ଣ ପ୍ରଶ୍ନ ଦେଇଛି? 2 ନମ୍ବର ଦେଇଛି, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ବା ସାନ ଚିହ୍ନ ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍ ହେଲା? କେଟା ଠିକ୍, କେଟା ଭୁଲ, ତା ଡାହାଣ କଡ଼ ଲେଖିବା। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଯଦି ସମାନ ହେଇନଥିବ ଅଙ୍କ ସଂଖ୍ୟା, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଠିକ୍ ଅଛି, ଏଟା ଲେଖିବ ଠିକ୍, ଠିକ୍ ଲେଖିବ ଡାହାଣ କଡ଼ର ହେଲା। ତାପରେ ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟେ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼। ଠିକ୍ ଅଛି, ଦୁଇଟା ସଂଖ୍ୟା ଯଦି ସମାନ ହେବ, ତାର ଅଙ୍କ ସଂଖ୍ୟା ସମାନ ହେବ, ବାମ ପାର୍ଶ୍ୱରେ ଯାହାର ଅଙ୍କ ବଡ଼ ସେ ସଂଖ୍ୟାଟି ବଡ଼, ତାହେଲେ ଏଟା ବି ଠିକ୍ ହେଲା। ତାପରେ ଖଟା ଗଲା, ଗ ଦେଖିବା। ଗ ଦେଖିବା କ'ଣ ଦେଇଛି। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ। ଏଟା ଭୁଲ ହେଲା। ଏଟା କ'ଣ ହେବ? ଏଟା ଠିକ୍ ନୁହେଁ। ଯଦି ଠିକ୍ ଥିବ ଠିକ୍, ତାହେଲେ ଭୁଲ ଥିଲେ ଭୁଲ। ଆଉ ଥରେ କହୁଛି, ତାହେଲେ ପିଲାମାନେ ତୁମେ ଡାହାଣ କଡ଼ର ଦେଖିବ। ଡାହାଣ କଡ଼ ଦେଖିକି ସଂଖ୍ୟା ସ୍ଥିର କରାଯାଏ କି? ଡାହାଣ କଡ଼ ଦେଖିକି ସ୍ଥିର କରାଯାଏନି। ବର୍ତ୍ତମାନ ଏଇ ସଂଖ୍ୟା ଭିତରେ ଦେଖ, ଏଠି ଦେଖ, ଦୁଇଟା ଅଙ୍କ ସମାନ ଅଛି। ଆମେ ବାଁ କଡ଼ ଦେଖିବା, 5 5 ସମାନ ଅଛି, 6 7, ତାହେଲେ ଏଇଟା ବଡ଼ ହେଲା, ତାହେଲେ ହେଉଛି ବଡ଼ ସଂଖ୍ୟା। ତାହେଲେ ବାମ ପାର୍ଶ୍ୱରେ ଦେଖିବା କିଏ ବଡ଼ କିଏ ସାନ ଜାଣିପାରିବା। ଡାହାଣ ପାର୍ଶ୍ୱ କରାଯାଏ ନାହିଁ। ଯଦି ଡାହାଣ ପାର୍ଶ୍ୱ ନେବ, ତାହେଲେ କ'ଣ କହିବା? ସେଟା ହେଉଛି ଭୁଲ ହେଲା। ତାହେଲେ ଏଇଟା ହେଉଛି ଭୁଲ। ଓକେ, ଜାଣିପାରିଲ ତ? ଠିକ୍ ଅଛି। ତାପରେ ପିଲାମାନେ, ଆଉ କ'ଣ ଅଛି? ଘର ଦେଖ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ, ଯଦି ଅସମାନ ହେବ, କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଗୋଟେ କଥା ମନେ ରଖ, ସଂଖ୍ୟା ଗୁଡ଼ିକ ଯଦି ମାନେ ଗୋଟେ ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ଥିବ, ତାହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼, ଯାହାର କମ୍ ସେ ସଂଖ୍ୟାଟି ସାନ। ଆଉ ଯଦି ଅଙ୍କ ସଂଖ୍ୟା ସମାନ ଥାଏ, ବାମ ପାର୍ଶ୍ୱରୁ ଦେଖିବା କିଏ ବଡ଼ କିଏ ସାନ। ଓକେ, ଠିକ୍ ଅଛି। କିନ୍ତୁ ଡାହାଣ ପଟେ ଏଠି ଚାନ୍ସ ନାହିଁ ହେଲା। ତାହେଲେ ଏଟା ଘଟା ମଧ୍ୟ କ'ଣ ହେବ? ଭୁଲ ହେବ, ଭୁଲ। ଓକେ, ତାପରେ ଦେଖ, 3 ନମ୍ବର ଦେଖ, ସେ କହୁଛି କେବଳ 1 ଓ 0କୁ ବ୍ୟବହାର କରି ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ତାହେଲେ 1 ଆଉ 0କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ହେଲା। ପିଲାମାନେ, ଏଟା ହେଉଛି ତୁମର ଅଭ୍ୟାସ କାର୍ଯ୍ୟ 1.4ଟା କରାହେଇଛି। 1 2 2 କରିଦେନି। ତାପରେ 3 ନମ୍ବରଟା ହେଉଛି 1 ଆଉ 0କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଞ୍ଚଟି ହେଲା। ତାହେଲେ ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା 1 2 3 4 5 6 6 7 0, 8 ଅଙ୍କ ବିଶିଷ୍ଟ ହେଲା ନା? ଦେଖୁନ, 1 2 3 4 5 6 7, 8 ଅଙ୍କ। ତାପରେ 1 1 1 1 1 1 0 0 ହେଲା 8 ଅଙ୍କ। 1 1 1 1 1 0 0 0 3 4 5 6 7 8। ଠିକ୍ ଅଛି। 1 0 1 0 1 0 1 0 ହେବ, ଏଟା ବି ହେବ। ତୁମେ ଯାହା ନିଅ, 1 ଆଉ 0କୁ ନେଇ ଗଠିତ ହେବ ହେଲା। 1 0 0 0 0 0 1 2 3 4 5 6 7 8 ହେଲା। ତୁମେ 1 ଆଉ 0କୁ ନେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲ। ତାପରେ ବଡ଼ରୁ ସାନ କ୍ରମେ ସେ କହିଛି, ସେଗୁଡ଼ିକ ବଡ଼ରୁ ସାନ କ୍ରମେ ସଜାଇ ଲେଖ। ଠିକ୍ ଅଛି। ବଡ଼ରୁ ସାନ କ୍ରମେ କେମିତି ସଜେଇବ ନା, ଆଗେ ବଡ଼ ନେବ। ଯଦି ମୁଁ କହିଛି ପ୍ରଥମେ, ଯଦି ଅଙ୍କ ଗୁଡ଼ିକ ମାନେ ସଂଖ୍ୟା ଗୁଡ଼ିକର ଅଙ୍କ ସଂଖ୍ୟା ସମାନ ଥାଏ, ସବୁଗୁଡ଼ା 8 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଯାହାର ତାପରେ ବାଁ କଡ଼ ଦେଖିବା। ବାଁ କଡ଼ ଦେଖ, 1, ସବୁଗୁଡ଼ା 1 ଅଛି, ସବୁ 1 ଅଛି। ତାପରେ ଦ୍ୱିତୀୟର 1 ଅଛି, ଏଠି 1 ଅଛି, ଏଠି 1 ଅଛି, ଏଠି 0 ଅଛି। ତାହେଲେ ଏଇ ତିନିଟା ଭିତରେ ଦେଖିବା, ଏଠି କେତେଟା ଅଛି? 7ଟା 1। ଏଠି ଅଛି କେତେଟା? 6ଟା 1। ଏଠି 5ଟା 1। ତାହେଲେ ଏଇଟା ବଡ଼ ଆଠାରୁ ଏଟା, ତାପରେ ଏଟା, ଏଟା ହେଲା। ତାହେଲେ ଲେଖିବା ଦେଖ, 1 1 1 1 1 1 1 2 3 4 5 6 7ଟା, 1 2 3 4 5 6 7ଟା ଏତିକି ଗ୍ରେଟର ଦେନ୍ 1 2 3 4 5 6 ଏତିକି ଗ୍ରେଟର ଦେନ୍ 1 2 3 4 5 6 7 8 ଏତିକି ଗ୍ରେଟର ଦେନ୍। ତାପରେ ଏଇ ଦୁଇଟା ଭିତରୁ ସବୁ 1 1 ସମାନ ଅଛି, ତାପରେ 0 0 ସମାନ ଅଛି, ତାପରେ ଏଠି 1 ହେଲା କିନ୍ତୁ ଏଠି 0 ହେଲା, ତାହେଲେ ଏଇଟା ବଡ଼ ହେଲା। 1 0 1 0 1 0 1 0 greater than 1 0 0 0 0 0 0 1 1 2 3 4 5 6 7 8। ଓକେ ହେଲା। ତାମାନେ ବଡ଼ରୁ ଆମେ ସାନ କ୍ରମେ ସଜେଇ ଲେଖିଲେ, ମାନେ ଗ୍ରେଟର ଦେନ୍ ମାନେ ବଡ଼ ଚିହ୍ନ ଆଉ ଲେସ୍ ଦେନ୍ ମାନେ ସାନ ଚିହ୍ନ। ବଡ଼ ଚିହ୍ନ ସାନ ଚିହ୍ନ କହିଦେଇଥିନି। ଏଇ ବାଁ କଡ଼କୁ ଦୁଇଟା ଫାଙ୍କୁଡ଼ିଆ ରହିବ, ଗୁଜିଆଟା ଡାହାଣ କଡ଼ ରହିବ ହେଲା, ସେଟା ହେଉଛି ବଡ଼ ଚିହ୍ନ। ଆଉ ସାନ ଚିହ୍ନଟା ବାଁ କଡ଼ ଗୁଜିଆ ରହିବ, ଡାହାଣ କଡ଼ ଦୁଇଟା ଫାଙ୍କୁଡ଼ା ରହିବ। ଓକେ, ତାହେଲେ ସେଇଟା ହେଉଛି ସାନ ଚିହ୍ନ। ଠିକ୍ ଅଛି ପିଲାମାନେ, ପୁରା ଡିଟେଲ୍ ବୁଝା ହେଉଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ତୁମର ସରିଗଲା, 3 ନମ୍ବରଟା ସରିଗଲା। ତାମାନେ ଅଭ୍ୟାସ କାର୍ଯ୍ୟ 1.4 ସରିଗଲା। ତାପରେ ଅଭ୍ୟାସ କାର୍ଯ୍ୟ 1.5 କରିବା। ଓକେ, ଠିକ୍ ଅଛି। ପୁରା ଭିଡ଼ିଓକୁ ଭାଇରାଲ କର, ସବୁ ସାଙ୍ଗମାନଙ୍କୁ ପଠାଅ, ପ୍ରତିଦିନ କ୍ଲାସ୍ କର, ନିଶ୍ଚିତ ଭାବେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ଓକେ, thank you, ଧନ୍ୟବାଦ।